ଓମ୍ ଶାନ୍ତି। ଆମ ସଂସ୍କୃତିରେ ଦାନର ମହିମା ଅଛି। କୁହାଯାଏ ଦାନ ଦେବାରେ ହିଁ ଆମ ପୁଣ୍ୟର ଖାତାରେ ଲେଖା ହେଇଯାଏ। ତେବେ ଇଏ ଦାନ କର୍ମ, ଦାନ ଦେବା କ'ଣ ବା ଦେବା? ଯାହା ଆମ ପାଖରେ ଥିବ ତାହା ହିଁ ଦେବା ନା। ତେବେ ଇଏ ଦାନର ମହିମାର ଆଧାର, ଦାନର କର୍ମର ଅନ୍ତରାଳରେ କି ରହସ୍ୟ ଅଛି, ଆଜି ଆମେ ତା ସମ୍ବନ୍ଧରେ ଏକ କାହାଣୀ ଶୁଣିବା। ଗୋଟିଏ ରାଜ୍ୟରେ ଜଣେ ପ୍ରଜାବତ୍ସଳ ରାଜା ଥିଲେ। ସେ ସବୁବେଳେ ପ୍ରଜାମାନଙ୍କର ଭଲ ମନ୍ଦ ବୁଝନ୍ତି, ପ୍ରଜାଙ୍କୁ ସବୁବେଳେ ସୁଖ ଶାନ୍ତିରେ ଦେଖିବା ପାଇଁ ତାଙ୍କର ଖୁବ୍ ଆଗ୍ରହ। ଆଉ ତାଙ୍କ ରାଜଦରବାରରେ ଗୋଟିଏ ନିୟମ ଥିଲା କି ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ପ୍ରତ୍ୟେକ ଦିନ ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏଁ ରାଜା ନିଜେ ପ୍ରତ୍ୟେକ ରାଜ୍ୟବାସୀଙ୍କୁ କିଛି ନା କିଛି ଦାନ କରିବେ। ଆଉ ସେଥିପାଇଁ ସକାଳୁ ତାଙ୍କ ପ୍ରଜାମାନେ ଲାଇନ୍ ଲଗାନ୍ତି, ଧାଡ଼ିରେ ଠିଆ ହୁଅନ୍ତି। 9ଟା ବେଳେ ଦାନ ପର୍ବ ଆରମ୍ଭ ହୁଏ। ରାଜା ସମସ୍ତଙ୍କୁ କେଉଁଦିନ ଖାଇବା ଜିନିଷ, କେଉଁଦିନ ଧନ ସମ୍ପତ୍ତି, ଏଇଭଳି ଭାବରେ ସେ ଦେଇ ଚାଲନ୍ତି। ଆଉ ପ୍ରତ୍ୟେକ ଦିନ ସେ ରାଜ୍ୟର ଗୋଟିଏ ଗରିବ ବ୍ରାହ୍ମଣ ସିଏ ଧାଡ଼ିରେ ଆସି ସକାଳୁ ସକାଳୁ ଠିଆ ହେଇଯାଏ। ଦିନ ଯାକ ସିଏ ଧାଡ଼ିରେ ଠିଆ ହେଇକି ରହେ। ଯେତେବେଳେ ରାଜାଙ୍କୁ ଦବାର ପାଳି ପଡ଼େ, ଅର୍ଥାତ୍ ଯେତେବେଳେ ବ୍ରାହ୍ମଣ ସାମ୍ନାରେ ରାଜାଙ୍କ ଠାରୁ ନବା କଥା, ସିଏ ସେତେବେଳେ ତା ପଛ ଲୋକକୁ ଆଗକୁ ଡାକିଦେଇ ପଛକୁ ଚାଲିଯାଏ। ଏମିତି ପୁଣି କିଛି ସମୟ ପରେ ପୁଣି ସିଏ ଆଗରେ ରହେ, ତା ପାଳି ପଡ଼େ, କିନ୍ତୁ ସେଇଥର ବି ସେ ସେମିତି ହିଁ କରେ। ଆଉ ଶେଷରେ ସେ ଘରକୁ ଫେରିଯାଏ। 5ଟା ବାଜିଗଲା ପରେ ଫେରିଯାଏ। ଏ କଥା ସେ ରାଜ ଦରବାରର ଜଣେ ସଦସ୍ୟଙ୍କ ନଜରରେ ପଡ଼ିଲା। ସିଏ ରାଜାଙ୍କ କାନରେ ବି ଏକଥା ପକେଇଦେଲେ। ରାଜା ମଧ୍ୟ ଧ୍ୟାନର ସହ ଦେଖିଲେ, ସତକୁ ସତ ଇଏ ବ୍ରାହ୍ମଣ ସକାଳୁ ସକାଳୁ ଆସିକି ଧାଡ଼ିରେ ଠିଆ ହେଇଯାଉଛି। ଦିନ ଯାକ ତାର ଯେତେବେଳେ ପାଳି ପଡ଼ୁଛି, ସେ ତା ପଛ ଲୋକକୁ ଆଗକୁ ଡାକି ଦେଉଛି, ପୁଣି ପଛକୁ ପଳାଉଛି। ଆଉ ସେଦିନ ଦାନ ପର୍ବ ସରିଲା ପରେ ସନ୍ଧ୍ୟାବେଳେ ରାଜା ସେ ବ୍ରାହ୍ମଣକୁ ଅଟକାଇକିରି ପାଖକୁ ଡାକିଲେ ଆଉ କହିଲେ, ତମେ ପ୍ରତ୍ୟେକ ଦିନ ଆସୁଛ, ଧାଡ଼ିରେ ଠିଆ ହେଉଛ, କାହିଁ ମୋ ଠାରୁ କିଛି ନେଉନ ତ? ଆଉ ତମ ପଛରେ ଥିବା ଲୋକକୁ ତମେ ଆଗକୁ ଡାକି ଦଉଛ ଆଉ ପୁଣି ପଛକୁ ପଳଉଛ, ସନ୍ଧ୍ୟାବେଳେ ଖାଲି ହାତରେ ହିଁ ଫେରିକି ଯାଉଛ, ତମେ କାହିଁକି କିଛି ନଉନ? ରାଜଭଣ୍ଡାରରୁ ତମେ କିଛି ନବା କଥା ନା? ସେ ବ୍ରାହ୍ମଣ ଜଣକ ରାଜାଙ୍କୁ ବଡ଼ ନମ୍ର ଭାବରେ ଧୀର ସ୍ୱରରେ କହିଲେ, ମହାରାଜ, ମୁଁ ସକାଳୁ ଆସିକିରି ଯେତେବେଳେ ଠିଆ ହୁଏ ଆଉ ଆପଣଙ୍କୁ ବହୁତ ଧ୍ୟାନର ସହିତ ଦେଖେ, ଆପଣ ଜଣ ଜଣ କରିକିରି ଯେତେବେଳେ ଦିଅନ୍ତି, ସେତେବେଳେ ଆପଣଙ୍କ ଆଖିର ଯେଉଁ ସଜଳତା, ଆପଣଙ୍କ ଚେହେରାରେ ଯେଉଁ ଖୁସି, ଆପଣଙ୍କର ଶରୀରର ଭାବଭଙ୍ଗୀରେ ଯେଉଁ ନମ୍ରତା, ଯେଉଁ ସନ୍ତୁଷ୍ଟତା ଦେଖାଯାଏ, ମୋତେ ବହୁତ ଆନନ୍ଦ ଲାଗେ। ତେବେ ମୁଁ ବୁଝିଗଲି କି ଦବାରେ ହିଁ ଏଇଭଳି ଆନନ୍ଦ ଥାଏ। ଆଉ ମୁଁ କ'ଣ ଦେବି? ମୁଁ ସେଥିପାଇଁ ଚିନ୍ତା କଲି, ମୁଁ କମ୍ ସେ କମ୍ ମୋ ସ୍ଥାନଟା କାହାରିକୁ ଦେଇଦିଏ, ଆଉ ଏମିତି ଦବାରେ ମୁଁ ମଧ୍ୟ ଆନନ୍ଦ ପାଇପାରୁଛି, ଭାରି ଭଲ ଲାଗୁଛି ମହାରାଜ। ରାଜା କହିଲେ, ତମେ ବି ରାଜଭଣ୍ଡାରରୁ କିଛି ନେବା କଥା ନୁହଁ କି? କିନ୍ତୁ ଗରିବ ବ୍ରାହ୍ମଣ କହିଲେ, ମୁଁ ଆଉ କ'ଣ ନିଅନ୍ତି?
ମୁଁ ତ ଗରିବ ଜଣେ, ମୋ ପାଖରେ କିଛି ନାହିଁ, ଆଉ କିଛି ନାହିଁ ଯେ ଦେବି କି ନେଇକିରି ବି କ'ଣ କରିବି? ଧନ ସମ୍ପତ୍ତି ଏସବୁ ନେଇକି ମୁଁ କ'ଣ କରନ୍ତି? ମୋତେ ଯାହା ଦରକାର ମହାରାଜ, ମୁଁ ଏଇଠି ଆସିକି ଧାଡ଼ିରେ ଠିଆ ହେବା ଯୋଗୁଁ ମୋତେ ମିଳିଯାଉଛି। ବାସ୍ତବରେ ଦବାରେ ହିଁ ନବା ଅଛି। ଆଉ ଯେଉଁ ସନ୍ତୁଷ୍ଟତା, ସୁଖ, ଶାନ୍ତି, ଆନନ୍ଦ, ଯାହାକୁ ଆମେ ଅବିନାଶୀ ଧନ ବୋଲି କୁହନ୍ତି, ଯଦି ଆମେ ସେ ପ୍ରକାରର ଧନ ଅର୍ଜନ କରିବାକୁ ଚାହୁଁଛେ, ଆମେମାନେ ମଧ୍ୟ କିଛି ନା କିଛି ଦବା ଦରକାର। ଦେବାର ଆନନ୍ଦ ପାଇବା ଆବଶ୍ୟକ। କୁହାଯାଏ ଆର୍ଟ ଅଫ୍ ଗିଭିଂ, ଦେବା ବି ଗୋଟିଏ କଳା। ଆଉ ସେ ଦାନରେ ପ୍ରତିଦାନ ଆମକୁ ଯାହା ମିଳେ ତାର ତ କଳନା ନାହିଁ। ଯଦି ଆମ ପାଖରେ ଧନ ସମ୍ପତ୍ତି ନାହିଁ ଯାହା ଆମେ ପ୍ରତ୍ୟେକ ଦିନ ଦେଇପାରିବା, ଆମ ପାଖରେ ସମୟ ଅଛି, ସମୟର ସହଯୋଗ କାହାକୁ କରିପାରିବା। ଆମ ପାଖରେ ଆମର ସଂକଳ୍ପର ଶକ୍ତି ଅଛି, ମନ ଅଛି, ତେବେ ଏ ସଂକଳ୍ପରେ ସମସ୍ତଙ୍କ ପାଇଁ ଶୁଭ ମନାସି ପାରିବା, ଶୁଭ କାମନା କରିପାରିବା। ଆମ ହୃଦୟରେ ସବୁବେଳେ ସେ ଶବ୍ଦ ଗୁଞ୍ଜରିତ ହଉ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି।